ଦୀର୍ଘ 2 ବର୍ଷ ପରେ ପାଳନ ହେବ ଧବଳେଶ୍ୱରଙ୍କ ଜାଗର ଯାତ୍ରା। ସେଥିପାଇଁ ଆଠଗଡ଼ ଦେବୋତ୍ତର ବିଭାଗ ପକ୍ଷରୁ ଆଜି ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଜାଗର ଦିନ ରାତ୍ର 3ଟାରୁ ପହଡ଼ ଖୋଲାଯିବା ସହ ରାତ୍ର 1:30ରୁ 2ଟା ମଧ୍ୟରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଝୁଲାପୋଲ ବନ୍ଦ ଯୋଗୁଁ ମହାନଦୀ ଭିତରେ ଅସ୍ଥାୟୀ ରାସ୍ତା ଦେଇ ପୀଠକୁ ଯାଇ ଭକ୍ତମାନେ ଦର୍ଶନ କରିବେ ବାବା ଧବଳେଶ୍ୱରଙ୍କୁ। ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ବିଭାଗୀୟ ଅଧିକାରୀ, ପୂଜକ ସମିତି, ପୋଲିସ ବିଭାଗକୁ ନେଇ ଆଲୋଚନା କରିଛନ୍ତି କଟକ ଜିଲ୍ଲାପାଳ। ମକର ସଂକ୍ରାନ୍ତିରେ ବଡ଼ମ୍ବାର ସିଂହନାଥ ପୀଠକୁ ସଂଯୋଗ କରୁଥିବା ଟି ସେତୁରେ ଟ୍ରାଜେଡି ପରେ ଜିଲ୍ଲା ପ୍ରଶାସନ ଧବଳେଶ୍ୱରଙ୍କ ଜାଗର ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି। ଦୀର୍ଘ 2 ବର୍ଷ କରୋନା ପାଇଁ ଜାଗର ଯାତ୍ରା ବନ୍ଦ ରହିଥିଲା। ଝୁଲାପୋଲ ଅସୁରକ୍ଷିତ କାରଣରୁ ଚଳିତ ବର୍ଷ ପଞ୍ଚୁକ ଯାତ୍ରା ମଧ୍ୟ ବନ୍ଦ ରହିଥିଲା। ତେବେ ଜାଗର ଯାତ୍ରା ହେବା କାରଣରୁ ଚଳିତ ବର୍ଷ ଅପେକ୍ଷାକୃତ ଭିଡ଼ ହେବ ବୋଲି ପ୍ରଶାସନ ଆଶା ରଖିଛି। ସେଥିପାଇଁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆସନ୍ତା 18 ତାରିଖରେ, ଫେବୃଆରୀ 18 ତାରିଖ ଦିନ ବାବା ଧବଳେଶ୍ୱରଙ୍କର ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ତାର ପ୍ରିପାରେଟରୀ ମିଟିଂ ସବୁ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ, ଆମର ପୂଜକମାନଙ୍କର ଯେଉଁ କମିଟି ଅଛି ତାଙ୍କ ସହିତ ଏବଂ ସ୍ଥାନୀୟ ଲୋକମାନଙ୍କର, ଲୋକପ୍ରତିନିଧିମାନଙ୍କର କୁ ଇନଭଲ୍ଭ କରିକି ଆଜି ଆମେ ଏଇଠି ବାବା ଧବଳେଶ୍ୱରଙ୍କ ପୀଠରେ ଅର୍ଗାନାଇଜ୍ କରିଥିଲୁ ଏବଂ ସବୁ ବିଷୟରେ ସମ୍ୟକ ଆଲୋଚନା ହେଇଛି ଏବଂ ସେଇ ଅନୁସାରେ ଲାଇନ୍ ଡିପାର୍ଟମେଣ୍ଟକୁ କୁହାହେଇଛି, ଫାୟାର ଡିପାର୍ଟମେଣ୍ଟ ସେମାନେ, ଓଡ୍ରାଫ ସମସ୍ତେ ଏଥିରେ ସହଯୋଗ କରିବେ। R&B ତାର ବ୍ୟାରିକେଡ଼ିଂ କରିବ ଯେଉଁ ଫେୟାର ୱେଦର ରୋଡ଼ରେ। ମୁଁ ସ୍ପେସିଫିକାଲି R&B ଆଉ ସବ୍ କଲେକ୍ଟର, ତହସିଲଦାର, ପୋଲିସ ଅଧିକାରୀମାନଙ୍କୁ କହିଛି ଯେ ଫେୟାର ୱେଦରରେ ଆମର ଯେଉଁ ଟ୍ରାଫିକ୍ ଆସିବେ, ଲୋକମାନଙ୍କର ଯେଉଁ ଭିଡ଼ ଆସିବ, ତାକୁ ସେମାନେ ମନିଟର କରିବେ, ଯେମିତି ସୁରୁଖୁରୁରେ ଏସବୁ କାର୍ଯ୍ୟକ୍ରମ ହେବ। ଏବଂ ପୂଜକ ସମାଜ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୀତିକାନ୍ତି ମଧ୍ୟ ବହୁତ ଭଲ ଭାବରେ ଏବଂ ଟାଇମ୍ ଅନୁସାରେ ସେମାନେ କରିବେ। ମୁଁ ଆଶା କରୁଛି ଯେ ଆସନ୍ତା ଜାଗର ଯାତ୍ରା ବହୁ ବାବା ଧବଳେଶ୍ୱରଙ୍କର ସୁରୁଖୁରୁରେ ହେବ। ମହାଦୀପ ତାଙ୍କର ଯେଉଁ ରାତିରେ ରହିଛି, ରାତି ପ୍ରାୟ 2ଟା ବେଳ ସମୟ ବୋଲି କହୁଛନ୍ତି, ସେଇ ସମୟରେ ମହାଦୀପ ହେବ।
ଜାଗରରେ ସ୍ୱତନ୍ତ୍ର ନୀତିକାନ୍ତି ସହ 4 ପ୍ରହର ପୂଜାର୍ଚ୍ଚନା କରାଯାଇ ମଧ୍ୟରାତ୍ର 1:30 ପରେ ମହାଦୀପ ଉଠିବ ବୋଲି ପୂଜକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ସେ ନେଇ ପୂଜକ ସମିତି ସହ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ସହ ଅସ୍ଥାୟୀ ପୋଲ, ମନ୍ଦିର ବେଢ଼ାରେ ବ୍ୟାରିକେଡ୍ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ଜାଗର ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ ପୋଲିସ ଫୋର୍ସ ସହ 7 ଜଣ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି ନିୟୋଜିତ କରାଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ଧର ସେ
ହଁ, ରେଡ଼ି।
ହେଲା ନା, ଟିକେ ନାଁ କହିବେ।
ଜୟ ପ୍ରଭୁ ଧବଳେଶ୍ୱର। ତୃତୀୟ ପ୍ରହରରେ ଉଠିବ, କିନ୍ତୁ ତା ପୂର୍ବ କଥାଟା ମୁଁ କହୁଛି। ଭୋରରେ 3ଟା ସମୟରେ ଆମର ମଙ୍ଗଳ ଆଳତୀ କରାଯାଇ ଯେମିତି ପହୁଡ଼ ଖୋଲା ହେବ ଏବଂ ନୀତିଦିନ ଯେଉଁଭଳି ପୂଜା କରାଯାଏ ସେଇଭଳି ଠାକୁରଙ୍କର ସ୍ନାନ ମାର୍ଜନା ଇତ୍ୟାଦି ଇତ୍ୟାଦି କରି ଦୈନନ୍ଦିନର ଭୋଗ ପ୍ରସ୍ତୁତି କରାଯିବ ଏବଂ ସବୁ ଦିନଯାକର ତମାମ ବ୍ୟବସ୍ଥା କରାଯାଇ ସାରିଥିବ। ତାପରେ ଚତୁର୍ଥ ଯେତେବେଳେ ପ୍ରହର ପାଇଁ ଆମର ପୂଜାର ଆଲୋଚନା କରାଯାଏ, ମହାଦୀପ ପାଇଁ ଆମର 4 ପ୍ରହର ସନ୍ଧ୍ୟାଠାରୁ 4 ପ୍ରହର ଭୋର ପର୍ଯ୍ୟନ୍ତ କରାଯାଇଥାଏ। ପ୍ରତି ପ୍ରହରରେ ଠାକୁର ଅଭିଷେକ କରାଯିବ। ଘୃତ, ଦଧି, ଦୁଗ୍ଧ, ମଧୁ ଏଇଭଳି ପ୍ରତି ପ୍ରହରର ଭିନ୍ନ ଭିନ୍ନ ପ୍ରକାରର ଆଲୋଚନା ଭଳି ଅଭିଷେକ କରାଯାଇଥାଏ। ଦ୍ୱିତୀୟ ପ୍ରହର ସରିବା ପରେ ତୃତୀୟ ପ୍ରହର ଆରମ୍ଭ ହେଲେ ଆମର ମହାଦୀପ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ ଏବଂ ମହାଦୀପ ଉଠାଯାଇଥାଏ।
ମହାଦୀପ କେତେବେଳେ, କେତେ
ସମୟ କେତେ ରହିବ?
ସମୟ ନିହାତି 1:30ରୁ 2ଟା ଭିତରେ ହେବ, କାହିଁକିନା ଦ୍ୱିତୀୟ ପ୍ରହର ପୂଜା, ତୃତୀୟ ପ୍ରହର ପୂଜା ଆରମ୍ଭ ହେଲେ ଆମର ମହାଦୀପ ଉଠିବ। ଗୋଟା ଆମକୁ ସେ ଅନୁସାରେ ଟାଇମ୍ ଅନୁସାରେ ସାରିବାକୁ ପଡ଼ିବ, ଆଉ ତ ତାକୁ ପୂଜାଟାକୁ ସର୍ଟକଟ୍ କରିଦେଇ ହେବନି।
ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁଙ୍କର ଜାଗର ଯାତ୍ରା ହେବ। ଏହି ଜାଗର ଯାତ୍ରା ନିମନ୍ତେ ଆଜି ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ହେଇଛି। ଆମେ ସମସ୍ତେ ଏହି ପ୍ରସ୍ତୁତି ବୈଠକରେ ଅଛୁ। ଆଗାମୀ ଜାଗର ଯାତ୍ରା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଫେୟାର ୱେଦର ରୋଡ଼।
ଏଇ ତିନୋଟି ଜାଗାକୁ ନେଇ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବୁ, ଫେୟାର ୱେଦର ମ୍ୟାନେଜମେଣ୍ଟ କରିବୁ ଏବଂ ମନ୍ଦିର ବେଢ଼ାରେ କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବୁ। ଏଥିପାଇଁ ସିନିୟର ଅଫିସର୍ସ, ଆଡ଼ିସନାଲ୍ SP ଜଣେ ରହିବେ, ଆମେ DSP ମାନେ 5ରୁ 7 ଜଣ ରହିବୁ, ଇନ୍ସପେକ୍ଟର୍ସ ପ୍ରାୟ ସମସ୍ତ ଥାନାର ରହିବେ, ପ୍ରାୟ 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଏତଦ୍ ବ୍ୟତୀତ କନଷ୍ଟେବଲ୍ସ, ହାବିଲଦାର୍ସ, ହୋମଗାର୍ଡ଼ସ୍ ମଧ୍ୟ ନିୟୋଜିତ ହେବେ। ସମସ୍ତ ଭକ୍ତଗଣ କିପରି ସୁରୁଖୁରୁରେ ଆସି ଜାଗର ଯାତ୍ରା ଦେଖିବେ, ଠାକୁରଙ୍କୁ ଦେଖିବେ ଏବଂ ଜାଗର ପାଳନ କରିବେ, ଏହା ହିଁ ଆମର ମୁଖ୍ୟ କାମ ହେବ। ଏଥିପାଇଁ ଆମେ ଅନ୍ୟମାନଙ୍କର ମଧ୍ୟ ସହଯୋଗ କାମନା କରୁଛୁ, ଯେମିତି କାହାରି କିଛି ଅସୁବିଧା ନ ଘଟେ, ସେଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆମେମାନେ ଆୟୋଜନ କରୁଛୁ। ତା ପାଇଁ ଆମେ ବନ୍ଦୋବସ୍ତ କରୁଛୁ। ସାଧା ପୋଲିସ ମଧ୍ୟ, ଲେଡ଼ିଜ୍ ପୁଲିସ ମୁତୟନ ହେଇକି ରହିବେ। କୌଣସି ପ୍ରକାର ସ୍ନାଚିଂ, ଇଭଟିଜିଂ ମନ୍ଦିର ଭିତରେ କିମ୍ବା ଫେୟାର ୱେଦରରେ ନ ହୁଏ, ସେଥିପାଇଁ ମଧ୍ୟ ଆମେ ତୀକ୍ଷ୍ଣ ଦୃଷ୍ଟି ନଜର ରଖିଛୁ। ଏତଦ୍ ବ୍ୟତୀତ ପ୍ରଶାସନକୁ ଅନୁରୋଧ କରାଯାଇଛି, CCTV କ୍ୟାମେରାର ବନ୍ଦୋବସ୍ତ କରିବେ ଏବଂ ନଈ ପଠାରେ ଯେଉଁ ଫେୟାର ୱେଦର ହେଇଛି ସେଥିରେ ମଧ୍ୟ ପ୍ରପର ବାରିକେଡ଼ିଂ କରିବେ, ଯେପରି କୌଣସି କିଛି ଅଘଟଣ ନ ଘଟେ।
2 ବର୍ଷ ପରେ ହେବ ଜାଗର ଯାତ୍ରା। ଏଥର ଝୁଲାପୋଲ ଅସୁରକ୍ଷିତ ଥିବାରୁ ବଡ଼ ଓଷାରେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁମାନେ। ଜାଗରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପାଇଁ ଏହା କାଠିକର ହୋଇପାରେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।